ବଲିଉଡ ଅଭିନେତା ବବି ଦେଓଲଙ୍କୁ ମେସେଜ କରି ଭିଡିଓ ଡିଲିଟ୍ କରିବାକୁ କହିଲେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନି। ହେଲେ ସ୍କ୍ରିନଶଟ ସେୟାର କରିଦେଲେ ବବି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର କୋଟି କୋଟି ପ୍ରଶଂସକ ଅଛନ୍ତି। ଧୋନି କେବଳ କ୍ରିକେଟରେ ସୀମିତ ନୁହନ୍ତି, କ୍ରିକେଟ ବ୍ୟତୀତ ସେ କିଛି ବ୍ୟବସାୟିକ ବିଜ୍ଞାପନରେ ବି କାମ କରୁଥିବା ଅନେକ ସମୟରେ ଦେଖାଯାଏ। ବିଜ୍ଞାପନ ପାଇଁ ଧୋନି ଅନେକ ବଲିଉଡ ସେଲିବ୍ରିଟିଙ୍କ ସହ ମଧ୍ୟ କାମ କରିଛନ୍ତି। ଏଥର ଧୋନି ଏବଂ ବଲିଉଡ ଅଭିନେତା ବବି ଦେଓଲ ଏକ ବିଜ୍ଞାପନରେ ନଜର ଆସିବାକୁ ଯାଉଛନ୍ତି। ଏହା ପୂର୍ବରୁ ବବିଙ୍କ ପୋଷ୍ଟ ଏବେ ଚର୍ଚ୍ଚା ବଢ଼ାଇଛି। ସୂଚନା ମୁତାବକ, ଏମ୍ଏସ୍ ଧୋନି ବବିଙ୍କୁ ତାଙ୍କ ପାଖରେ ଥିବା ଭିଡିଓ ଡିଲିଟ୍ କରିବାକୁ ମେସେଜ କରିଥିଲେ, କାରଣ ଏହା ବହୁତ ଅଦ୍ଭୁତ ଥିଲା। ବବି ଶୀଘ୍ର ଏହି ମେସେଜର ସ୍କ୍ରିନଶଟ ନେଇ ଟ୍ୱିଟରରେ ପୋଷ୍ଟ କରିଥିଲେ। ପୋଷ୍ଟ ସହିତ କ୍ୟାପସନରେ ଲେଖିଥିଲେ, "ଠିକ୍ ଅଛି ଭାଇ, ଡିଲିଟ୍ କରିଦେବି।" ତେବେ ବିଜ୍ଞାପନ ଆସିବା ପାଇଁ ଦୁହେଁ ଏଭଳି ପ୍ରଚାର କରୁଥିବା କୁହାଯାଉଛି, କାରଣ କ୍ୟାପସନରେ ଥିବା ହ୍ୟାଶଟ୍ୟାଗରେ ଆଡ୍ ଲେଖାଯାଇଥିବା ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।